ଗାଲେରେ ଭାରତର ଦବଦବା, ଏବେ କ'ଣ କରିବ ଶ୍ରୀଲଙ୍କା? ବଦଳିବ କି ଟେଷ୍ଟର ମୋଡ଼? ଗାଲେରେ ଭାରତୀୟ ବୋଲରଙ୍କ ଗର୍ଜନ। 462 ରନ୍ର ବିଶାଳ ସ୍କୋର ପରେ ଶ୍ରୀଲଙ୍କାର ଟପ୍ ଅର୍ଡରକୁ ଧରାଶାୟୀ କରିଦେଇଛି ଟିମ୍ ଇଣ୍ଡିଆ। ତୃତୀୟ ଦିନ ମଧ୍ୟାହ୍ନ ସୁଦ୍ଧା ମାତ୍ର 99 ରନ୍ରେ 5 ୱିକେଟ୍ ହରାଇ ଶ୍ରୀଲଙ୍କା 363 ରନ୍ ପଛରେ। ଏବେ ପ୍ରଶ୍ନ ହେଉଛି, ଭାରତ କ'ଣ ଏହି ଟେଷ୍ଟକୁ ଏକ ବଡ଼ ବିଜୟ ଆଡ଼କୁ ନେଇଯିବ? ଗାଲେର ପିଚ୍ରେ ଆଜି ଭାରତୀୟ ବୋଲରଙ୍କ ଧମାକା ଜାରି ରହିବ କି? ଆସନ୍ତୁ ଜାଣିବା ତୃତୀୟ ଦିନର ସମସ୍ତ ବଡ଼ ଅପଡେଟ୍। ଭାରତ ବନାମ ଶ୍ରୀଲଙ୍କା ପ୍ରଥମ ଟେଷ୍ଟର ତୃତୀୟ ଦିନରେ ଗାଲେରେ ଭାରତୀୟ ବୋଲରଙ୍କ ଦମଦାର ଆକ୍ରମଣ। ଭାରତ ପ୍ରଥମ ଇନିଂସରେ 462 ରନ୍ରେ ଅଲ୍ ଆଉଟ୍ ହେବା ପରେ ଶ୍ରୀଲଙ୍କାର ଟପ୍ ଅର୍ଡରକୁ ଧ୍ୱଂସ କରିଦେଇଛନ୍ତି ଭାରତୀୟ ବୋଲର। ଦିନର ଆରମ୍ଭରେ ଭାରତ 460 ରନ୍ କରି 9 ୱିକେଟ୍ ହରାଇ ଖେଳ ଆରମ୍ଭ କରି ମାତ୍ର 116.4 ଓଭରରେ 462 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପ୍ରସିଦ୍ଧ କୃଷ୍ଣ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଭାରତର ବ୍ୟାଟିଂର ସବୁଠାରୁ ବଡ଼ ହିରୋ ଥିଲେ ଦେବଦତ୍ତ ପାଡିକଲ। ସେ 167 ରନ୍ର ଦମଦାର ଇନିଂସ ଖେଳି ଭାରତର ବଡ଼ ସ୍କୋରର ମୂଳଦୁଆ ପକାଇଥିଲେ। କେଏଲ୍ ରାହୁଲ 82 ଏବଂ ଧ୍ରୁବ ଜୁରେଲ 51 ରନ୍ କରି ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେଇଥିଲେ। 462 ରନ୍ର ଲକ୍ଷ୍ୟ ନେଇ ଶ୍ରୀଲଙ୍କା ବ୍ୟାଟିଂକୁ ଆସିବା ପରେ ଭାରତୀୟ ବୋଲରମାନେ ପ୍ରଥମ ଓଭରରୁ ହିଁ ଚାପ ସୃଷ୍ଟି କରିଥିଲେ। ମହମ୍ମଦ ସିରାଜ ନିଶାନ ଫର୍ଣ୍ଣାଣ୍ଡୋଙ୍କୁ ଶୂନ୍ୟରେ ଆଉଟ୍ କରି ଶ୍ରୀଲଙ୍କାକୁ ପ୍ରଥମ ଝଟକା ଦେଇଥିଲେ। ଏହାପରେ ଭାରତର ଯୁବ ସ୍ପିନର ମାନବ ସୁଥାର ନିଜର ଜଲବା ଦେଖାଇଥିଲେ। ଦିନେଶ ଚାଣ୍ଡିମାଲ ଏବଂ ଲାହିରୁ ଉଦାରଙ୍କ ୱିକେଟ୍ ନେଇ ସେ ଶ୍ରୀଲଙ୍କାର ମିଡିଲ୍ ଅର୍ଡରକୁ ଚାପରେ ପକାଇଥିଲେ। ପରେ କୁଲଦୀପ ଯାଦବ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ନେଇ ଶ୍ରୀଲଙ୍କାକୁ 59 ରନ୍ରେ ଚତୁର୍ଥ ଝଟକା ଦେଇଥିଲେ। ମଧ୍ୟାହ୍ନ ସୁଦ୍ଧା ଶ୍ରୀଲଙ୍କା 99 ରନ୍ରେ 5ଟି ୱିକେଟ୍ ହରାଇଛି। ଅର୍ଥାତ୍ ଭାରତର 462 ରନ୍ ଠାରୁ ଶ୍ରୀଲଙ୍କା ଏବେ 363 ରନ୍ ପଛରେ ରହିଛି। ଶ୍ରୀଲଙ୍କା ପକ୍ଷରୁ କାମିନ୍ଦୁ ମେଣ୍ଡିସ୍ ଏବଂ ଲାହିରୁ ଉଦାର କିଛି ସମୟ ପାଇଁ ପ୍ରତିରୋଧ କରିଥିଲେ। କିନ୍ତୁ ଭାରତୀୟ ସ୍ପିନରଙ୍କ ଚାପ ଆଗରେ ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍ ଅପ୍ ଲଗାତାର ଭାଙ୍ଗି ପଡ଼ିଛି। ଅନ୍ୟପଟେ ଦ୍ୱିତୀୟ ଦିନରେ ଶ୍ରୀଲଙ୍କାର ସ୍ପିନର ପ୍ରଭାତ ଜୟସୂରିଆ 4ଟି ୱିକେଟ୍ ନେଇ ଭାରତର ମିଡିଲ୍ ଓ ଲୋୟର ଅର୍ଡରକୁ ଚାପରେ ପକାଇଥିଲେ। ଡେବ୍ୟୁଟାଣ୍ଟ କେସରା ନୁଆନ୍ଥା ମଧ୍ୟ 3ଟି ୱିକେଟ୍ ନେଇଥିଲେ। କିନ୍ତୁ ପାଡିକଲଙ୍କ 167 ଏବଂ ଭାରତର 462 ରନ୍ ଏବେ ଶ୍ରୀଲଙ୍କା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଭାରତ କ'ଣ ଶ୍ରୀଲଙ୍କାକୁ 200 ରନ୍ ଭିତରେ ଅଲ୍ ଆଉଟ୍ କରିପାରିବ? ଯଦି ଭାରତୀୟ ସ୍ପିନରମାନେ ଏଇଭଳି ଚାପ ଜାରି ରଖନ୍ତି, ତେବେ ଗାଲେ ଟେଷ୍ଟରେ ଭାରତ ଏକ ବଡ଼ ଅଗ୍ରଣୀ ହାସଲ କରିବାର ସୁଯୋଗରେ ରହିଛି। ତେବେ ଗାଲେରେ ବର୍ଷା ମ୍ୟାଚ୍ର ଗତିକୁ ପ୍ରଭାବିତ କରିପାରେ। ଦ୍ୱିତୀୟ ଦିନରେ ମଧ୍ୟ ବର୍ଷା ଯୋଗୁଁ ଖେଳରେ ବାଧା ସୃଷ୍ଟି ହୋଇଥିଲା। ତେଣୁ ତୃତୀୟ ଦିନର ବାକି ସେସନଗୁଡ଼ିକରେ ଆବହାୱା ମଧ୍ୟ ଏକ ବଡ଼ ଫ୍ୟାକ୍ଟର ହେବ। ଏବେ ଭାରତୀୟ ବୋଲରଙ୍କ ନଜର ଶ୍ରୀଲଙ୍କାର ଶେଷ 5ଟି ୱିକେଟ୍ ଉପରେ। ଗାଲେରେ ତୃତୀୟ ଦିନର ଖେଳ ଆଗକୁ ବଢ଼ିବା ସହିତ ମ୍ୟାଚ୍ର ନିୟନ୍ତ୍ରଣ ଭାରତ ହାତରେ ଆହୁରି ମଜବୁତ ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।